ଦାବି ମାନିନିଅ।
ମାନିନିଅ, ମାନିନିଅ।
ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟାକାରୀକୁ ଗିରଫ କରିବାକୁ ସିବିଆଇ ଏନକ୍ୱାରି ଆମର ଦାବି।
ଆମର ଦାବି, ଆମର ଦାବି।
ସିବିଆଇ ଏନକ୍ୱାରି କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆଦେଶ ଦିଅ।
ଆଦେଶ ଦିଅ, ଆଦେଶ ଦିଅ।
ଏ ସତ୍ୟ ସନାତନ ଧର୍ମ ସମ୍ମିଳନୀରେ ମୋ ସାମ୍ନାରେ ଉପସ୍ଥିତ ହଜାର ହଜାର ଭାଇ ଓ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ସତ୍ୟ ସନାତନ ଧର୍ମ ସମ୍ମିଳନୀ କରୁଛେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜଣେ ସନ୍ଥ ଥିଲେ, ତାଙ୍କ ନାଁ ହେଲା ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ। ସେ ହିମାଳୟରେ ସାଧନା କଲା ପରେ ଆସି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ସେ ଚାହିଁଥିଲେ ଭୁବନେଶ୍ୱରରେ ତାଙ୍କ ଜୀବନକୁ ଆନନ୍ଦରେ କଟେଇ ପାରିଥାନ୍ତେ। କିନ୍ତୁ ସେ ଚିନ୍ତା କଲେ ଆଦିବାସୀ ଭାଇମାନଙ୍କୁ, ବନବାସୀ ଭଉଣୀମାନଙ୍କୁ ଯାଇକି ଫୁଲବାଣୀ, କନ୍ଧମାଳ, ଚମ୍ପାପାଟରେ ତାଙ୍କ ପାଇଁ ସେ କାମ କଲେ। ତାଙ୍କୁ ଜାତି କେମିତି ତାଙ୍କର ରହିବ, କନ୍ଧର ଜାତି, ସେ କଥା ଶିଖେଇଲେ। ତାଙ୍କ ଜମି ଅନ୍ୟମାନେ ହଡ଼ପ କରୁଥିଲେ, ସେ ଜମି କେମିତି ତାଙ୍କର ରକ୍ଷା ହେବ, ସେ ପଟ୍ଟା କେମିତି ପାଇବେ, ସେ ବିଷୟରେ ଯୋଜନା କଲେ। ତେଣୁ ସେଠି ଯୋଉ ଖ୍ରୀଷ୍ଟିଆନ କରୁଥିଲେ ଲୋକମାନେ, ଯୋଉମାନେ ମିଛ କଥା କହିକିରି ଖ୍ରୀଷ୍ଟିଆନ କରାଉଥିଲେ, ସେମାନେ ଏ କଥାକୁ ସମ୍ଭାଳି ପାରିଲେ ନାହିଁ। ଜଣେ ଖ୍ରୀଷ୍ଟିଆନ ଲୋକ ସେତେବେଳେ କଂଗ୍ରେସ ଦଳ ତରଫରୁ ରାଜ୍ୟସଭା ସାଂସଦ ଥିଲେ। ସେ ଷଡ଼ଯନ୍ତ୍ର କଲେ, ଏ ଯୋଉ ସନ୍ନ୍ୟାସୀ ହିନ୍ଦୁ ଧର୍ମର ଲକ୍ଷ୍ମଣାନନ୍ଦ ସରସ୍ବତୀ, ତାଙ୍କୁ ଯଦି ହତ୍ୟା ନ କରିବା, ତାହେଲେ ଆମେ ଆଉ ଖ୍ରୀଷ୍ଟିଆନ କାହାକୁ କରିପାରିବା ନାହିଁ, ମିଛ କଥା କହିକି। ତେଣୁ ସେ ଲୋକ ଲଗେଇକି 86 ବର୍ଷର ଜଣେ ସନ୍ନ୍ୟାସୀକୁ ଟାଙ୍ଗିଆରେ ହାଣି ହାଣିକିରି ମାରିଥିଲେ ଆଜିକୁ 14 ବର୍ଷ ପୂର୍ବରୁ, ଅଗଷ୍ଟ 23, 2008 ମସିହାରେ। ଏବଂ ବିମଳଙ୍କ ହତ୍ୟାକାଣ୍ଡ ହେଲା ପରେ ସେ ରାଜ୍ୟସଭା ସାଂସଦ ଓଡ଼ିଶା ଛାଡ଼ିକି ପଳେଇଲେ। ତାଙ୍କୁ ଆଜି ଯାଏ ଆରେଷ୍ଟ କଲା ନାହିଁ ସରକାର। ସେତେବେଳେ ଆମର ଢେଙ୍କାନାଳର ବଢୁଆ ପୁଅ ଶ୍ରୀ ରୁଦ୍ର ନାରାୟଣ ପାଣି, ଯାହାଙ୍କର ଘର ତେଉଳ ସାହିରେ, ସିଏ ମଧ୍ୟ ଥିଲେ ଜଣେ ରାଜ୍ୟସଭା ସାଂସଦ। ସେ ଜାଣିଛନ୍ତି ଭଲ ଭାବରେ ତାଙ୍କର ସାଙ୍ଗରେ ରାଜ୍ୟସଭାରେ ଆଉ ଜଣେ କୋଉ ସାଂସଦ କଂଗ୍ରେସର, ଯିଏ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀକୁ ହତ୍ୟା କରେଇଛନ୍ତି। ସଂଯୋଗକ୍ରମେ ରୁଦ୍ର ନାରାୟଣ ପାଣି ମଧ୍ୟ ମୋର ନିଜ ମାମୁଁ। ଆମେ ବି ଅନେକ ଥର ତାଙ୍କୁ କହିଛୁ ଯେ ଆପଣ ଏ ଯୋଉ ହତ୍ୟାକାଣ୍ଡ ହେଲା ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର, ସେ ହତ୍ୟାକାରୀକୁ ଗିରଫ କରିବା ପାଇଁ ସିବିଆଇ ଏନକ୍ୱାରି କରାନ୍ତୁ, ଡିମାଣ୍ଡ କରନ୍ତୁ। ରୁଦ୍ର ନାରାୟଣ ପାଣି ମୋର ମାମୁଁ, ସେ ବାହା ହେଇନାହାନ୍ତି। ମୁଁ ତ ବାହା ହେଇଛି, ମୋର ଗୋଟେ ଛୁଆ ଅଛି। ମତେ ଲୋଭ ରହିବା କଥା। ଲୋଭ ହେଲେ ଭୟ ହୁଏ। ମୋର ଜୀବନକୁ ଯଦି ଲୋଭ ରହିବ, ତାହେଲେ ଭୟରେ ପାଟିରୁ କଥା ବାହାରିବ। କିନ୍ତୁ ମୋର ଭୟ ନାହିଁ। ଅଥଚ ମୁଁ ମୋର ମାମୁଁ ରୁଦ୍ର ନାରାୟଣ ପାଣିକୁ ବାରମ୍ବାର କହିଲି, ମୁଁ ଭାବୁଥିଲି ସେ ଅବିବାହିତ, ସେ ବାହା ହେଇନାହାନ୍ତି, ତାଙ୍କର ଛୁଆ ପିଲା ନାହାନ୍ତି, ତେଣୁ ନିଶ୍ଚିତ ଭାବେ ତାଙ୍କର କିଛି ଭୟ ନଥିବ, ଯେହେତୁ ଲୋଭ ନଥିବ। ଆଜି ତାଙ୍କର ଅତି ପ୍ରିୟ ହେଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦରେ ସେ ରୁଦ୍ର ପାଣିକୁ 2009ରେ ଢେଙ୍କାନାଳ ଲୋକସଭା ଦେଲେ ଟିକେଟ ବିଜେପିର। ତାପରେ ଢେଙ୍କାନାଳ ଲୋକସଭା ଟିକେଟ ଦେଲେ 14 ମସିହାରେ, ପୁଣି 19 ମସିହାରେ ମଧ୍ୟ ବିଜେପି ତରଫରୁ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ କରେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ଶ୍ରୀ ରୁଦ୍ର ନାରାୟଣ ପାଣି। ତେଣୁ ତାଙ୍କ ଭିତରେ ସମ୍ପର୍କ ଅତି ନିବିଡ଼। ସେଇ ସମ୍ପର୍କକୁ ଆଧାର କରିକି ମୁଁ ଅନୁରୋଧ କରୁଛି ରୁଦ୍ର ନାରାୟଣ ପାଣିକୁ ଆଜି ଏହି ମଞ୍ଚରୁ ଯେ ଆପଣ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ହତ୍ୟାକାରୀ ଯୋଉ ରାଜ୍ୟସଭା ସାଂସଦ, ତାକୁ ଆରେଷ୍ଟ କରିବାକୁ ହେଲେ ପ୍ରଥମେ ସିବିଆଇ।